ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭଗବାନ ଶିବଙ୍କ ଜନ୍ମ କିପରି ହୋଇଥିଲା। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଦେଖିଲେ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଏକ ବିଶ୍ୱାସ ରହିଛି କି ଆମର ଗୋଦେବାଦେବୀଙ୍କ ସଂଖ୍ୟା ହେଉଛି 33 କୋଟି। କିନ୍ତୁ ଏହି 33 କୋଟି ଦେବତା ମଧ୍ୟରେ 3 ଜଣ ଦେବତା ପ୍ରମୁଖ ଅଟନ୍ତି। ଆଉ ସେଇ 3 ଜଣ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶିବ ସଂହାରକର୍ତ୍ତା। ଏଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ତେବେ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଅଟେ କି ଶିବ ସଂହାରକର୍ତ୍ତା ହେଲେ ମଧ୍ୟ ସେ ମଙ୍ଗଳମୟ। ଶିବ ଶମ୍ଭୁ ଏବଂ ଶଙ୍କର ନାମରେ ବେଶ ପ୍ରସିଦ୍ଧ। ଏହା ସହିତ ଶିବଙ୍କର ଆଉ ଗୋଟିଏ ନାମ ମଧ୍ୟ ରହିଛି, ଆଉ ସେହି ନାମଟି ହେଉଛି ରୁଦ୍ର। ଶିବଙ୍କର ଏହି ରୁଦ୍ର ନାମ ପଛରେ ଏକ ସୁନ୍ଦର କାହାଣୀ ରହିଛି। ଯେତେବେଳେ କଳ୍ପ ବା ସୃଷ୍ଟିର ଆରମ୍ଭ ହେଲା, ସେତେବେଳେ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମା ଜନ୍ମ ହେଲେ। ତାପରେ ସେ ଚାହିଁଲେ ସୃଷ୍ଟିର ସର୍ଜନା ପାଇଁ ଆଉ ଏକ ଦେବତା ସୃଷ୍ଟି ହୁଅନ୍ତୁ। ତେଣୁ ସେ ଧ୍ୟାନରେ ବସିଲେ। ସେ ଧ୍ୟାନ କରିବା ଅବସ୍ଥାରେ ହିଁ ତାଙ୍କ କୋଳରେ ଏକ ନୀଳବର୍ଣ୍ଣର ସୁନ୍ଦର ଶିଶୁପୁତ୍ର ଦେଖାଗଲେ। ସେହି ପୁତ୍ରଟି ଖୁବ୍ ଜୋରରେ ପାଟି କରି କାନ୍ଦୁଥିଲେ। ବ୍ରହ୍ମା ତାଙ୍କର କାନ୍ଦ କାରଣ ପଚାରିବାରୁ ସେ କହିଲେ, ଶିଶୁ କହିଲେ, ମୁଁ କିଏ, ମୋର ନାମ କ'ଣ? ତାପରେ ବ୍ରହ୍ମା ତାଙ୍କୁ କହିଲେ, ରୁଦ୍ର, ଅର୍ଥାତ୍ କାନ୍ଦ ନାହିଁ। ମାତ୍ର ସେହି ଶିଶୁର କାନ୍ଦ ଜମା ବି ବନ୍ଦ ହେଲା ନାହିଁ। ଶିବ ବାରମ୍ବାର କାନ୍ଦିବାରୁ ଅନେକ ନାମ ଦେଇଥିଲେ ବୋଲି ଉଲ୍ଲେଖ ରହିଛି। ଶିବଙ୍କର ଜନ୍ମ ଏବଂ ନାମ ସମ୍ପର୍କରେ ଆହୁରି ଅନେକ ମଧ୍ୟ କାହାଣୀ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଦେବାଧିଦେବ ଶିବଙ୍କର ଜନ୍ମ କିପରି ହୋଇଥିଲା। ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ଭୋଲାନାଥ।